ମହିଳା ସାମ୍ବାଦିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେମାନେ ଏମିତି ଆଗକୁ ବଢ଼ନ୍ତୁ। 180 ନୁହେଁ, ଆଗାମୀ ବର୍ଷ ଯେମିତି 880 ହେଇଯାଆନ୍ତୁ। ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କର ଫୋରମକୁ କହିଛି, ମୋତେ ଯେତେବେଳେ ଯାହା ସହଯୋଗ କହିବେ ମୁଁ ରେଡ଼ି ଅଛି ଏବଂ ଆପଣମାନେ ଯାହା କହିବେ ସେ କ୍ଷେତ୍ରରେ ମହିଳା କମିଶନ ତରଫରୁ ଆମେ ସବୁବେଳେ ଆପଣମାନଙ୍କ ସହିତ ରହିଛୁ। ଆପଣମାନେ ମଧ୍ୟ କମିଶନଙ୍କ ସହିତ ରୁହନ୍ତୁ। ଆମ ସମସ୍ତ ଗୋଟିଏ ଲକ୍ଷ୍ୟ ହେଉ, ସଶକ୍ତ ସମାଜ, ସଶକ୍ତ ନାରୀ। ଓଡ଼ିଶାର ମହିଳା ସାମ୍ବାଦିକମାନଙ୍କର ଆଜି ଜନ୍ମ ଦିବସ, ତା ସହିତ ଆନ୍ତର୍ଜାତିକ ମହିଳା ଦିବସ ମଧ୍ୟ ପାଳନ କରୁଛନ୍ତି। ଏ କ୍ଷେତ୍ରରେ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଯେ କେବଳ ଘରେ ନ ରହି ପ୍ରତି କ୍ଷେତ୍ରରେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରନ୍ତୁ ଏବଂ ସହଭାଗିତାରେ ସେ ଭାଗିଦାର ହୁଅନ୍ତୁ। କାରଣ ପ୍ରତି କ୍ଷେତ୍ରରେ ସହଭାଗିତା ହେଲେ ହିଁ ଆମେ ଆଗକୁ ବଢ଼ିପାରିବା, ସମାଜକୁ ଦିଗ୍ଦର୍ଶନ ଦେଇପାରିବା। ଆମେ ସମାଜକୁ ତ ଦିଗ୍ଦର୍ଶନ ଦେଇ ଆସୁଛୁ, କିନ୍ତୁ ଯେତିକି ମାନ ସମ୍ମାନ ପାଇବା କଥା ସେ କ୍ଷେତ୍ରରେ ମଧ୍ୟ ଆମର ଊଣା ପଡ଼ୁଛି। ଏ କ୍ଷେତ୍ରରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମହିଳା ସାମ୍ବାଦିକ ହିସାବରେ କେବଳ ମହିଳା ସାମ୍ବାଦିକମାନଙ୍କୁ ବଢ଼ଉନାହାନ୍ତି, ବରଂ ସମାଜକୁ ଆପଣମାନେ ଗୋଟେ ଆହୁରି ନୂଆ ଦିଶା ଦେଖାଉଛନ୍ତି, ଯାହାଫଳରେ କି ସମସ୍ତେ ଗୋଟେ ମିଳିତ ଭାବରେ ଗୋଟେ ସୁନ୍ଦର ସମାଜ ଗଠନ କରି ସମସ୍ତ ଗୋଟିଏ ଲକ୍ଷ୍ୟ, ଆମେ ସୁନ୍ଦର ପରିବେଶ ମଧ୍ୟରେ ସୁନ୍ଦର ସମାଜ ମଧ୍ୟରେ ଗତି କରିପାରିବା।